ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ବା ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସ୍ ଝାରସୁଗୁଡ଼ା ତରଫରୁ ରହିଛି। ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର ADU, ଯେଉଁଟାକି Assistant Data Entry Operator for Child Welfare Committee, CWC ତରଫରୁ ରହିଛି ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯେଉଁଟାକି DCPU ତରଫରୁ ରହିଛି। ଠିକ୍ ଅଛି। ଉଭୟ ଆପଣଙ୍କର ଦୁଇଟି ପଦବୀ ରହିଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଯେଉଁମାନେ ବି ଡାଟା ଏଣ୍ଟ୍ରି ଅପରେଟର ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଡିଟେଲ୍ସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ସ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଅଲରେଡ଼ି ଆମର ଆରମ୍ଭ ହୋଇଯାଇଛି, ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁଟାକି 26/4ରୁ ଆରମ୍ଭ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆବେଦନ କରିବେ, ତା'ର ସିଲେକ୍ସନ୍ ପ୍ରୋସେସ୍ କେମିତି, ସବୁକିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ସାଙ୍ଗମାନଙ୍କୁ ସେୟାର କରିବାକୁ ପଡ଼ିବ, ଯାହାଦ୍ୱାରା କି ଅନ୍ୟ ପିଲାମାନଙ୍କର ଭିଡ଼ିଓଟି ଲିଙ୍କ୍ ମଧ୍ୟ ପହଞ୍ଚି ପାରିବ। ସେମାନେ ମଧ୍ୟ ଯେଉଁମାନେ ଚାହୁଁଥିବେ ଡାଟା ଏଣ୍ଟ୍ରି ଜବ୍ ପାଇଁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଆପଣମାନେ ସୁନ୍ଦର ସୁନ୍ଦର ଜବ୍ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଜାଣିନେବା ପୋଷ୍ଟ ବିଷୟରେ। ADU CWC ତରଫରୁ ରହିଛି ଆମର ଯେଉଁ ପୋଷ୍ଟଟି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଏଥିରେ ରହିଛି 9,000 ଟଙ୍କା ପର ମନ୍ଥ ରହିଛି ସାଲାରୀ। ଠିକ୍ ଅଛି। ଯେଉଁଟା ADU DCPU ତରଫରୁ ରହିଛି, ସେଠି ରହିଛି 10,000 ଟଙ୍କା ପର ମନ୍ଥ ରହିଛି ସାଲାରୀ, ଯେଉଁଥିରେ ଗୋଟିଏ ଗୋଟିଏ ପଦବୀ ରହିଛି। କେଉଁମାନେ UR ପିଲାମାନେ କେବଳ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 35 ବର୍ଷ। ଯେଉଁମାନଙ୍କର 21ରୁ 35 ବର୍ଷ, 1/3/2021 ସୁଦ୍ଧା, 1/3/2021 ସୁଦ୍ଧା ଯେଉଁମାନଙ୍କର ରହିଛି ବୟସ ସୀମା 21ରୁ 35 ବର୍ଷ, ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି 2 ଇୟର୍ ଏକ୍ସପିରିଏନ୍ସ, ସେମାନଙ୍କ ପାଇଁ ମୋର୍ ପ୍ରିଫରେବଲ୍ ରହିବ। ଠିକ୍ ଅଛି। 2 year experience in relevant field for minimum period of experience 7% and each additional year experience. ଏଥିମଧ୍ୟ ଆପଣଙ୍କର ରହୁଛି ମାର୍କ ମଧ୍ୟ ରହୁଛି, ଯେଉଁଟାକି ଆପଣ ରିଟିନ୍ ରହୁଛି 60%। ଠିକ୍ ଅଛି। ରିଟିନ୍ ଆପଣଙ୍କର ରହୁଛି 60%, କ୍ୟାରିୟର ରହୁଛି ମାର୍କ 30%, ଏକ୍ସପିରିଏନ୍ସ ରହୁଛି 10%। ଏହି ହିସାବରେ ଆପଣଙ୍କୁ ୱେଟେଜ୍ଟି ଦିଆଯିବ। ଠିକ୍ ଅଛି। ଆପଣଙ୍କର ଆରମ୍ଭ ହୋଇଯାଇଛି 26 ତାରିଖରୁ ଏବଂ ଶେଷ ତାରିଖ ହେଉଛି ଯେଉଁଟାକି 15/5, 15/5/2021 ଆବେଦନର ଶେଷ ତାରିଖ। କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଏଇ ଫର୍ମଟିକୁ ଆପଣ କ'ଣ କରିବାକୁ ପଡ଼ିବ? ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଏଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ଡିଟେଲ୍ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଦୁଇଟା ମାଧ୍ୟମରେ ପୋଷ୍ଟଟାକୁ ଆବେଦନ କରିପାରିବେ। ଠିକ୍ ଅଛି। ଗୋଟେ ହେଲା ସ୍ପିଡ଼ି ପୋଷ୍ଟ ଆଉ ଗୋଟେ ହେଲା ରେଜିଷ୍ଟ୍ରେସନ୍ ପୋଷ୍ଟ। ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କର ଆଡ୍ରେସ୍ ଅଲରେଡ଼ି ମେନସନ୍ ଅଛି, ଯେଉଁଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଚାଇଲ୍ଡ ଅଫିସର, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ District Headquarter of Jharsuguda District। Detail ଜିନିଷ ଏଥିରେ ମେନସନ୍ ଅଛି। ପୁରା ଆପଣମାନଙ୍କର ସିରିଏଲି ଲେଖାଯାଇଛି କି ଆପଣ 15 ଦିନ ଭିତରେ, ତାମାନେ ଆପଣ 15 ତାରିଖ ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ପୁରା ଡିଟେଲ୍ସ ଏଇ ଜିନିଷ ମେନସନ୍ ଅଛି। ଝାରସୁଗୁଡ଼ା ପିନ୍ ନମ୍ବର ଦେଇଛି ମଧ୍ୟ। Protection Officer, DCPU, District Child Protection Unit। ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିବେ। ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି। ତାହେଲେ ଯେଉଁମାନେ ଚାହୁଁଛନ୍ତି, ନିହାତି ଆବେଦନ କରନ୍ତୁ। ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି। ଠିକ୍ ଅଛି। ଏଠି ପୁରା ଡିଟେଲ୍ ଜିନିଷ ମେନସନ୍ କରାଯାଇଛି। The candidate are to undergo physical verification for certificate. ଠିକ୍ ଅଛି। ଫିଜିକାଲ୍ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ। ଡିଟେଲ୍ ଜିନିଷ ଆପଣଙ୍କର ଏଠି ମେନସନ୍ କରାଯାଇଛି। ଠିକ୍ ଅଛି। ଯେଉଁମାନେ ଚାହୁଁଛନ୍ତି, ନିହାତି ଆବେଦନ କରନ୍ତୁ। ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ସେମିତି କୌଣସି ମେନସନ୍ କରାନାହିଁ କି ଏଇ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିବେ। ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ଉଭୟ ଆପଣଙ୍କର ମହିଳା ଏବଂ ପୁରୁଷମାନେ ସମସ୍ତେ ଆବେଦନ କରିପାରିବେ। କିନ୍ତୁ କେବଳ UR କ୍ୟାଟେଗୋରୀଙ୍କ ପାଇଁ ପଦବୀ ରହିଛି, ତେଣୁ UR ମାନେ ହିଁ କେବଳ ଆବେଦନ କରନ୍ତୁ। ଠିକ୍ ଅଛି। ଡିଟେଲ୍ ଜିନିଷ ଆପଣମାନେ ବୁଝିପାରୁଥିବେ। ନିହାତି ଆପଣ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।